କୁହାଯାଏ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁ ସମ୍ପର୍କଠାରୁ ଅଲଗା। ଏହା ଏମିତି ଏକ ସମ୍ପର୍କ ଯେଉଁଥିରେ ଦୁଇଟି ମନର ମିଳନ ହୋଇଥାଏ, ଦୁଇଟି ଆତ୍ମାର ମିଳନ ହୋଇଥାଏ, ଦୁଇଟି ଶରୀରର ମିଳନ ହୋଇଥାଏ। ଆଉ ସ୍ୱାମୀ ସ୍ତ୍ରୀଙ୍କ ଏହି ବନ୍ଧନ ଗୋଟିଏ କି ଦୁଇଟି ନୁହେଁ, 7 ଜନ୍ମର ବନ୍ଧନ ବୋଲି କୁହାଯାଏ। ସେଥିଲାଗି ସ୍ତ୍ରୀକୁ କୁହାଯାଏ ଅର୍ଦ୍ଧାଙ୍ଗିନୀ। ଏହି ଅର୍ଦ୍ଧାଙ୍ଗିନୀ ନାମକୁ ସମ୍ପୂର୍ଣ୍ଣ ସାର୍ଥକ କରିଛନ୍ତି ଜଣେ ମହିଳା। ଏମିତି ଏକ ଘଟଣା ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ଦର୍ଶକ ବନ୍ଧୁ, କରୋନା ଭାଇରସ କାରଣରୁ ସବୁଠାରୁ ଅଧିକ ସମସ୍ୟା ହେଉଛି ପ୍ରବାସୀଙ୍କୁ। ଲକଡାଉନ ଭିତରେ ଆପଣମାନେ ପ୍ରବାସୀଙ୍କ ଘର ବାହୁଡ଼ାର ଅନେକ କଷ୍ଟକର ଚିତ୍ର ଦେଖିଛନ୍ତି। କେଉଁଠି ଜଣେ ଝିଅ ବାପାକୁ ସାଇକେଲରେ ବସାଇ 1000 କିଲୋମିଟର ଚଲାଇ ଚଲାଇ ଆଣିଲାଣି ତ ଆଉ କେଉଁଠି ଚାଲି ଚାଲି ଆସୁ ଆସୁ ଟଳି ପଡ଼ୁଛନ୍ତି ପ୍ରବାସୀ। ଏହି ଲକଡାଉନ ମଧ୍ୟରେ ଆପଣ ପଜିଟିଭ, ନେଗେଟିଭ ଉଭୟ ଚିତ୍ର ଦେଖିଛନ୍ତି। ତେବେ ଏହାରି ଭିତରେ ଉତ୍ତରପ୍ରଦେଶ କାନପୁରର ଏକ ଘଟଣା ବିଷୟରେ ଜାଣିଲେ ଆପଣଙ୍କ ମୁଣ୍ଡ ନଇଯିବ ସେ ମହିଳାଙ୍କ ପାଖରେ। ଜଣେ ମହିଳା ନିଜ ପତିବ୍ରତାର ପ୍ରମାଣ ଦେଇ ରୋଗିଣା ସ୍ୱାମୀଙ୍କୁ କାନ୍ଧରେ ବସାଇ ଘରକୁ ଫେରିଛନ୍ତି। ଏ ଘଟଣା ହେଉଛି କାନପୁର ସେଣ୍ଟ୍ରାଲ ଷ୍ଟେସନର, ଯେଉଁଠି ମହିଳା ଜଣକ ନିଜ ସ୍ୱାମୀଙ୍କୁ ପିଠି ଉପରେ ଲଦି ମହାରାଷ୍ଟ୍ର ଯିବାକୁ ଥିବା ଟ୍ରେନ୍କୁ ଚଢ଼ୁଥିବାର ଦେଖିବାକୁ ମିଳିଛି। ମହିଳାଙ୍କ ସ୍ୱାମୀ ଚାଲିବାକୁ ସମର୍ଥ ନଥିଲେ, ସେଥିପାଇଁ ମହିଳା ଜଣକ ତାଙ୍କୁ ନିଜ ପିଠି ଉପରେ ବସାଇ ପ୍ଲାଟଫର୍ମ ପର୍ଯ୍ୟନ୍ତ ନେଇଗଲେ। ଏହି ଦମ୍ପତି ହେଉଛନ୍ତି ମହାରାଷ୍ଟ୍ର ଜଲଗାଁର। ମହିଳାଙ୍କ ନାଁ ହେଉଛି ଜ୍ୟୋତି, ଆଉ ତାଙ୍କ କାନ୍ଧରେ ଥିବା ସ୍ୱାମୀଙ୍କ ନାଁ ଦୀପକ। ଦୀପକ ବିଦ୍ୟୁତ ବିଭାଗରେ ଠିକା କାମ କରୁଥିଲେ। ଦେଢ଼ ମାସ ପୂର୍ବରୁ ଏକ ଦୁର୍ଘଟଣା କାରଣରୁ ତାଙ୍କର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିଲା। ସେ ଠିକ୍ ଭାବରେ ଚାଲିବା ତ ଦୂରର କଥା, ଠିଆ ବି ହୋଇପାରୁନଥିଲେ। ତାଙ୍କ ଗୋଡ଼ ପ୍ଲାଷ୍ଟର ହୋଇଥିଲା। ତେଣୁ ଜ୍ୟୋତି ସ୍ୱାମୀଙ୍କର ସବୁ କାମ କରନ୍ତି। ଆବଶ୍ୟକ ପଡ଼ିଲେ ଦୀପକଙ୍କୁ ନିଜ ପିଠିରେ ଲଦି କୌଣସି ବି କାମ ପାଇଁ ବାହାରକୁ ନେଇଯାଆନ୍ତି। ବାସ୍ତବରେ ଈଶ୍ୱର ଯେମିତି ସେମାନଙ୍କୁ ଗଢ଼ିଛନ୍ତି ଦୁହିଁଙ୍କ ପାଇଁ, ନାଁଟି ବି ଠିକ୍ ସେମିତି, ଦୀପକ ଓ ଜ୍ୟୋତି। ଜଣେ ଦୀପ ହେଲେ ଆଉ ଜଣେ ତାର ଶିଖା। କେତେ ବି ଝଡ଼ଝଞ୍ଜା ଆସିଲେ ମଧ୍ୟ ଦୁହେଁ ରହିଥାନ୍ତି ଦୁହିଁଙ୍କ ସାଥିରେ। ସଂସାରରେ ସ୍ୱାମୀ ବିନା ଯେମିତି ସ୍ତ୍ରୀ ଅଧୁରା, ଠିକ୍ ସେମିତି ସ୍ତ୍ରୀ ବିନା ସ୍ୱାମୀ ବି ଅଧୁରା। ଆଜିର ଦୁନିଆରେ ଟିକେ ଟିକେ କଥାରେ କଳିଗୋଳ ଓ ମନାନ୍ତର ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ହେଉଛି। ଜଣେ ଅନ୍ୟ ଜଣକୁ ଧୈର୍ଯ୍ୟର ସହ ଶୁଣିବାକୁ ବି ପ୍ରସ୍ତୁତ ନୁହନ୍ତି। ହେଲେ ଜ୍ୟୋତି ଠିକ୍ ସାବିତ୍ରୀଙ୍କ ଭଳି ନିଜ ସ୍ୱାମୀର ସେବା କରି ଏହି ତଥାକଥିତ ଆଧୁନିକ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସେହିମାନଙ୍କୁ ହିଁ ଏହି ଭିଡ଼ିଓରୁ କିଛି ଶିକ୍ଷା କରିବା ଉଚିତ। Bureau report, K News Odisha.